ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ତ୍ରୀଙ୍କ ଗୁରୁତ୍ୱ। ଜୀବନରେ ପତ୍ନୀଙ୍କର ମହତ୍ତ୍ୱ ଏ ସଂସାରରେ କ'ଣ, କେବଳ ସେହି ବ୍ୟକ୍ତି ଜାଣନ୍ତି ଯାହାର ସନ୍ତାନମାନେ ତାଙ୍କୁ ଛାଡ଼ି ଦେଇଥାନ୍ତି ଏବଂ ପତ୍ନୀଙ୍କର ମୃତ୍ୟୁ ଘଟି ସାରିଛି। ବୃଦ୍ଧାବସ୍ଥାରେ ରୋଜଗାର କରିଥିବା ଟଙ୍କା ସମର୍ଥନ କିମ୍ବା ସାହାଯ୍ୟ କରେ ନାହିଁ କି ପିଲାମାନେ ମଧ୍ୟ ସମର୍ଥନ କରନ୍ତି ନାହିଁ। କେବଳ ପତ୍ନୀଙ୍କ ଛଡ଼ା କେହି ନୁହନ୍ତି। ସେଥିପାଇଁ ପତ୍ନୀଙ୍କୁ ଗୁରୁତ୍ୱ ଦିଅନ୍ତୁ। ସେହି ପତ୍ନୀଙ୍କୁ ଗୁରୁତ୍ୱ ଦିଅ ଯିଏ ତୁମ ସହିତ ଶୁଖିଲା ରୁଟି ଖାଇବାକୁ ପ୍ରସ୍ତୁତ। ଏଥିପାଇଁ ନୁହେଁ ଯେ ସେ ବୁଦ୍ଧିମାନ ଅଟନ୍ତି, କିନ୍ତୁ ତୁମେ ବୁଦ୍ଧିମାନ ଯେ ତାଙ୍କୁ ସମ୍ମାନ ଦେଉଛ। ପତ୍ନୀଙ୍କୁ ସମ୍ମାନ ସେଇ ସ୍ୱାମୀ ଦିଅନ୍ତି ଯେଉଁ ସ୍ୱାମୀ ପତ୍ନୀଙ୍କ ସମ୍ପର୍କର ମହତ୍ତ୍ୱ ବୁଝିଛନ୍ତି। ପତ୍ନୀ ଜୀବନ ଯାତ୍ରାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପତ୍ନୀ ହିଁ ଏକମାତ୍ର ସାଥୀ ଯିଏ ଯାତ୍ରାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସାଥିରେ ଥାଆନ୍ତି। ଯେଉଁ ପତ୍ନୀ ମାଟି ଛାଉଣି ଘରେ ବି ତୁମ ସହ ହସି ହସି ରୁହନ୍ତି, ସେହି ପତ୍ନୀଙ୍କୁ ଗୁରୁତ୍ୱ ଦିଅ, କାରଣ ଜୀବନରେ ଯେତେ ବଡ଼ ଅସୁବିଧା ଆସୁନା କାହିଁକି, ସେ କେବଳ ତୁମ ସାଥିରେ ଥିବେ। ବେଳେବେଳେ ବ୍ୟକ୍ତିର ଆର୍ଥିକ ଅବସ୍ଥା ଖରାପ ପଡ଼ିଲେ ସେତେବେଳେ ସମସ୍ତ ସମ୍ପର୍କ ମୁହଁ ଫେରାଇ ନିଅନ୍ତି, କିନ୍ତୁ ପତ୍ନୀ ତୁମ ସହ ରହି ଧୈର୍ଯ୍ୟ ଆଉ ସାହାଯ୍ୟ କରିଥାନ୍ତି। ସେଥିପାଇଁ ପତ୍ନୀଙ୍କୁ ଗୁରୁତ୍ୱ ଦିଅ। ପତ୍ନୀ ଯେ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଦିନରାତି ପ୍ରାର୍ଥନା କରନ୍ତି। ଯେଉଁ ପତ୍ନୀଙ୍କୁ ତୁମେ ଚାରି ବେଦ ଏବଂ ସାତ ବନ୍ଧନର ସାକ୍ଷୀ ରଖି ବିବାହ କରିଛ, ସେ ତୁମର ପତ୍ନୀ ଅଟନ୍ତି ବୋଲି ଗୁରୁତ୍ୱ ଦିଅ ନାହିଁ, ବରଂ ଏଥିପାଇଁ ଗୁରୁତ୍ୱ ଦିଅ କାରଣ ତୁମେ ତାଙ୍କ ସ୍ୱାମୀ। ସମସ୍ତେ କୁହନ୍ତି ଯେ ପତ୍ନୀମାନେ କେବଳ ଅସୁବିଧା ଦିଅନ୍ତି। କେହି କେବେ କହିନାହାନ୍ତି ଯେ ସେ ହିଁ କେବଳ ଆମ ଅସୁବିଧାରେ ଆମ ସହ ରହି ଆମକୁ ସାହସ, ଧୈର୍ଯ୍ୟ ଆଉ ସମର୍ଥନ କରନ୍ତି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର କ'ଣ ମତାମତ ଅଛି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କରି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।